ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଯାହା ନ୍ୟୁଜ୍ ରହିଛି, ସେଇଟା ରହିଛି ବଲିଉଡ ଉପରେ। ତ ଆମର ଯେଉଁ ଅଜୟ ଦେବଗନ ଅଛନ୍ତି, ଆକ୍ସନ ହିରୋ ବୋଲି ଯାହାକୁ କୁହାଯାଏ, ବହୁତ ସାରା ମୁଭି ସେ ବହୁତ ବହୁତ ଭଲ ଆକ୍ଟିଂ କରନ୍ତି। ଆଜିକାଲି ଆପଣ ଦେଖିପାରୁଥିବେ, ତାଙ୍କର ବହୁତ ସାରା ମୁଭି ଆସୁଛି। ଇଭେନ୍ ରିସେଣ୍ଟ ହିଁ ଗୋଟେ ମୁଭି ରିଲିଜ୍ ହେଇଛି, ମେ ବି ଆପଣମାନେ ଥିଏଟରକୁ ଯାଇକି ଦେଖି ସାରିବେଣି। ତ ଯଦି ଦେଖିଛନ୍ତି, ତାହେଲେ ତଳେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ, ସେ ମୁଭି ଆପଣଙ୍କୁ କେମିତି ଲାଗୁଛି। ଆମେମାନେ ଜାଣିବା ପାଇଁ ନିଶ୍ଚିତ ଚାହିଁବୁ। ନିଜର ଭ୍ୟୁଜ୍ ଏବଂ ନିଜର ଯାହା ରହିଛି ଛୋଟ ବଡ଼ ମେମୋରିଜ୍, ଏଇ ସିନେମା ହଲ୍ରେ ଏଇଥର ପାଇଁ ତାଙ୍କର ମୁଭି ଦେଖିଲା ବେଳକୁ ଆପଣମାନେ ଆମ ସହିତ ସେୟାର କରିପାରିବେ। ତ ଚାଲନ୍ତୁ ଯିବା, ଆଜିର ଯେଉଁ ଖବର ରହିଛି ସେଇଟା ହେଉଛି ଅଜୟ ଦେବଗନଙ୍କର ବାପା ଯିଏ ଆମର ରହିଥିଲେ ବୀରୁ ଦେବଗନ, ତାଙ୍କର ଏବେ ହୋଇଯାଇଛି ପରଲୋକ। ତ କ'ଣ ହେଇଛି, କେମିତି ହେଇଛି, ଚାଲନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, ବଲିଉଡ ସୁପରଷ୍ଟାର ଅଜୟ ଦେବଗନଙ୍କର ବାପା ତଥା ପ୍ରସିଦ୍ଧ ଆକ୍ସନ ନିର୍ଦ୍ଦେଶକ ବୀରୁ ଦେବଗନଙ୍କର ଆଜି ଦେହାନ୍ତ ହୋଇଯାଇଛି। ଆଜି ମୁମ୍ବାଇ ସ୍ଥିତ ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସନ୍ଧ୍ୟା 6ଟା ବେଳେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ଫିଲ୍ମ କ୍ରିଟିକ୍ ତରନ ଆଦର୍ଶ ଟ୍ୱିଟ୍ରେ ସୂଚନା ଦେଇଦେଇଥିଲେ। ଗତ କିଛି ଦିନ ହେବ ସେ ଅସୁସ୍ଥ ଥିଲେ। କାର୍ଡିଆକ୍ ଆରେଷ୍ଟ ହେବା ଯୋଗୁଁ ଗତକାଲି ରାତିରେ ସ୍ଥାନୀୟ ସାଣ୍ଟା କ୍ଲଜ୍ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଯାଇଛି। ତ ବୀରୁ ଦେବଗନଙ୍କର ଜନ୍ମ ପଞ୍ଜାବର ଅମୃତସରରେ ହୋଇଥିଲା। 80ରୁ ଅଧିକ ଫିଲ୍ମରେ ସେ ଆକ୍ସନ କରିଥିଲେ ଏବଂ କୋରିଓଗ୍ରାଫି ମଧ୍ୟ କରିଛନ୍ତି। ଏହା ବ୍ୟତୀତ ସେ ଫିଲ୍ମ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି ବହୁତ ଗୁଡ଼ିଏ ମୁଭିରେ। 1999 ମସିହାରେ ରିଲିଜ୍ ହୋଇଥିବା ଫିଲ୍ମ ହିନ୍ଦୁସ୍ତାନ କା କସମ ହେରେ ସେ ନିର୍ଦ୍ଦେଶନା ଦେଇଥିଲେ। ଏଥିସହିତ ବୀରୁ ଅଭିନେତା ଭାବରେ ବହୁତ ଗୁଡ଼ିଏ ଫିଲ୍ମରେ କାମ କରିଛନ୍ତି, ଯେମିତିକି କ୍ରାନ୍ତି, ସୌରଭ, ସିଂହାସନରେ ସେ ଅଭିନୟର ଯାଦୁ ଦେଖେଇ ଦେଇଥିଲେ ନିଜର ଏବଂ ଦିଲ କ୍ୟା କରେ ଏବଂ ହିନ୍ଦୁସ୍ତାନ ଫିଲ୍ମରେ ସେ ପ୍ରଯୋଜନା ମଧ୍ୟ କରିଥିଲେ। ତ ଅଜୟ ଦେବଗନଙ୍କର ବାପା ଅଜୟ ଦେବଗନଙ୍କର ଫିଲ୍ମ ଜିଗରର କାହାଣୀ ମଧ୍ୟ ଲେଖିଥିଲେ। ବୀରୁଙ୍କର ମୃତ୍ୟୁରେ ପୁରା ବଲିଉଡ ଇଣ୍ଡଷ୍ଟ୍ରିରେ ଏବେ ଶୋକର ଛାୟା ଖେଳିଯାଇଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଏକ ଦୁଃଖଦ ନ୍ୟୁଜ୍ ବଲିଉଡକୁ ନେଇକି। ତ ଯେହେତୁ ଜଣେ ଆକ୍ସନ ମୁଭିଜ ଗୁଡ଼ିକର ରାଇଟର ଥିଲେ ସେ, ସେଥିପାଇଁ ତାଙ୍କୁ ଯେହେତୁ ଏବେ ଲୁଜ୍ କରୁଛି ବଲିଉଡ ଇଣ୍ଡଷ୍ଟ୍ରି, ଡେଫିନେଟଲି ଗୋଟେ ବହୁତ ବଡ଼ ଲସ୍ ହେବାକୁ ଯାଉଛି। ତ ସେଇଥିପାଇଁ ଚାଲନ୍ତୁ ଆଶା କରିବା ଏବଂ କି ତାଙ୍କର ଆତ୍ମାକୁ ସଦ୍ଗତି ମିଳିବ ଏବଂ ଆଶା କରିବା କି ଅଜୟ ଦେବଗନଙ୍କୁ ତାଙ୍କର ଆଶୀର୍ବାଦ ସବୁବେଳେ ମିଳୁଥାଉ। ତ ଆଜିର ଭିଡ଼ିଓ ପାଇଁ ଏତିକି। ମୁଁ ଆଶା କରୁଛି, ଯଦି ଆପଣ ଅଜୟ ଦେବଗନଙ୍କର ଫ୍ୟାନ୍, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ନିଶ୍ଚିତ ଭାବରେ ତଳେ କମେଣ୍ଟ କରିବେ ରିପ୍ ବୋଲି ତାଙ୍କର ବାପାଙ୍କର ଆତ୍ମାର ସଦ୍ଗତି ପାଇଁ। ଏବଂ ଠିକ୍ ଅଛି, ଆଜିର ଭିଡ଼ିଓକୁ ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଆପଣମାନେ ଦେଖୁଥିବା ପାଇଁ ଆମେ ଆପଣଙ୍କୁ ଲାଷ୍ଟରେ ଧନ୍ୟବାଦ ମଧ୍ୟ ନିଶ୍ଚିତ ଭାବରେ କହିବାକୁ ଯାଉଛୁ। ତ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ ଏବଂ ଆମ ସହିତ ଏମିତି ହିଁ କନେକ୍ଟେଡ୍ ରୁହନ୍ତୁ। ଯଦି ଆପଣ ଆହୁରି ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ବଲିଉଡ, ଅଲିଉଡ, ଯାହା ବି ଭାରତର ଏବଂ ଓଡ଼ିଶାର ଖବର ରହୁଛି, ଯେଉଁଗୁଡ଼ିକ ଆମ ଓଡ଼ିଶାବାସୀମାନଙ୍କ ପାଇଁ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ, ସେଇ ସବୁ ଆପଣଙ୍କୁ ମିଳିଯିବ ଆପଣଙ୍କ ଫୋନ୍ର ନୋଟିଫିକେସନ୍ ଥ୍ରୁରେ ଆମ ଚ୍ୟାନେଲ୍। ତ ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।